ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟା, ସରକାରଙ୍କର
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଉଦଳା ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, କିଶୋର ନ୍ୟାୟ ଶିଶୁଙ୍କର ଯତ୍ନ ସୁରକ୍ଷା ଆଇନ 2015 ଅନୁଯାୟୀ ପିତୃମାତୃହୀନ ଓ ପରିତ୍ୟକ୍ତ ଶିଶୁମାନଙ୍କୁ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ ରୂପେ ବିବେଚନା କରାଯାଉଛି। ଏହିପରି ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ରାଜ୍ୟରେ ନିମ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇଛି, ଯଥା Mission Vatsalya, PM CARES for Childrens, Yashoda ଯୋଜନା, ଆଶୀର୍ବାଦ ଯୋଜନା ଭଳି ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ଯୋଜନାମାନ ମହିଳା ଓ ଶିଶୁ ବିଭାଗ ଦ୍ୱାରା ରାଜ୍ୟରେ ପରିଚାଳିତ। ଏପର୍ଯ୍ୟନ୍ତ କୌଣସି ଆବାସିକ ବିଦ୍ୟାଳୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ହେଉନାହିଁ ବା ଏବେ ତାର କିଛି ବଜେଟ୍ ବି ନାହିଁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟା, ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ସରକାର ସେ କାମ କରୁଛନ୍ତି, ଯେଉଁଟାକି ଆମର ବିଶେଷ କରି ରାଜ୍ୟ ଶିଶୁ ସୁରକ୍ଷା ସମିତି ହେଉ, ଆମର ଚାଇଲ୍ଡ ଲାଇଫ୍ ହେଉ, ଏମାନେ କାମ କରୁଛନ୍ତି। କିନ୍ତୁ ପିତୃମାତୃହରା ସନ୍ତାନମାନେ ଆଜିକା ଦିନରେ ଯାହା ଦେଖାଯାଉଛି, ଯେଉଁଟାକି ସେବାଶ୍ରମ ହେଉ, ଆଶ୍ରମ ସ୍କୁଲ ହେଉ, ସେଇଥିରେ ଯେଉଁ ଶିକ୍ଷା ବ୍ୟବସ୍ଥା ନିମନ୍ତେ ସରକାର ଯେଉଁଟା ବିଚାର କରୁଛନ୍ତି, ସେଇଟା ଠିକ୍ ଢଙ୍ଗରେ ହେଉନାହିଁ। ସେଇଥିପାଇଁ ସେ ସେବାଶ୍ରମ ହେଉ ବା ଆଶ୍ରମମାନଙ୍କରେ ହେଉ, ସ୍ୱତନ୍ତ୍ର ଭାବରେ ଗୋଟେ ହଷ୍ଟେଲ କରିକିରି ପିଲାମାନଙ୍କୁ ଶିକ୍ଷା ଦେବା ବ୍ୟବସ୍ଥା ସହିତ ତାଙ୍କୁ ସୁରକ୍ଷା ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକଙ୍କର ଯେଉଁ ବିଷୟ ଉପରେ କନସର୍ନ ଅଛି, ସେ SSPD ଦ୍ୱାରା ପରିଚାଳିତ ମହିଳା ଶିଶୁ କଲ୍ୟାଣ ବିକାଶ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ନୁହେଁ। ଆମ ପାଖେ ଯେଉଁଟା ଶିଶୁ ପରିଚାଳନା କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ଏଜୁକେସନ୍ ଆମେ ମାସ୍ ଏଜୁକେସନ୍ ଦ୍ୱାରା କରାଉ। ଆମେ କେବଳ ଯତ୍ନ, ସୁରକ୍ଷା, ଡେଭଲପମେଣ୍ଟ ପିଲାଙ୍କର କରାଇବାର ଦାୟିତ୍ୱ ମହିଳା ଶିଶୁ କଲ୍ୟାଣ ବିଭାଗର ଅଛି। ଆଗକୁ ଯେକୌଣସି ବିଭାଗ, ଅଦର ବିଭାଗ ଉପରେ ପ୍ରଶ୍ନ ଅଛି, ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି ଯେ ପ୍ରଶ୍ନ ଉତ୍ତର ପରେ କଥା ହେଲେ ସେ ବିଷୟରେ ଆମେ ଆଲୋଚନା କରିବା।
ମାନ୍ୟବର ବିଧାୟକ, କ'ଣ ତାଙ୍କ ନାଁଟା?
ଅନରେବଲ ସ୍ପିକର ମ୍ୟାଡ଼ାମ, ଯେଉଁ ଶିଶୁମାନେ ପିତୃମାତୃ ହରାଉଛନ୍ତି, ବାପା ମାଆକୁ ହରେଇ ଅତି ଦୟନୀୟ ଜୀବନଯାପନ କରୁଛନ୍ତି ଏବଂ ବିଶେଷ କରି କୁଷ୍ଠରୋଗର ଯେଉଁମାନେ ପୀଡ଼ିତ ହେଉଛନ୍ତି, ତାଙ୍କ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏବଂ ବିଶେଷ କରି କରୋନା ସମୟରେ ଯେଉଁମାନେ ପିତୃମାତୃ ହରାଇଛନ୍ତି ଶିଶୁମାନେ, ସେମାନଙ୍କ ପାଇଁ ପାଠପଢ଼ାର ଗୋଟେ ଆବାସିକ ବିଦ୍ୟାଳୟ କରିବେ କି? ଆଉ ବିଶେଷ କରି ମୋ ବଡ଼ସାହି ନିର୍ବାଚନ ମଣ୍ଡଳୀରେ କରୋନାରେ ବହୁତ ପିଲାମାନେ ପିତୃମାତୃ ହରାଇଛନ୍ତି ଏବଂ ସେମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ବନ୍ଦୋବସ୍ତ ପଢ଼ିବାର କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକଙ୍କର, ବଡ଼ସାହି ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, PM CARES for ଚିଲଡ୍ରେନ୍ସରେ ଆମେ ଏହି କେନ୍ଦ୍ର ପ୍ରାୟୋଜିତ ଯୋଜନାରେ କରୋନା ମହାମାରୀରେ ଉଭୟ ପିତା ଓ ମାତାମାନଙ୍କୁ ହରାଇଥିବା ଶିଶୁମାନଙ୍କୁ ସ୍ପନ୍ସରସିପ୍ ମାସିକ 4000 ଓ ସ୍କଲାରସିପ୍ ବାର୍ଷିକ 20,000 ଟଙ୍କା ସହାୟତା ସହିତ 18 ବର୍ଷ ବୟସରେ ଉପନୀତ ହେବା ପରେ 10 ଲକ୍ଷ ଟଙ୍କାର ଏକକାଳୀନ ସହାୟତା ପାଇଁ ଜମା ବ୍ୟବସ୍ଥା ରହିଛି। ଏବଂ ମିଶନ ବାତ୍ସଲ୍ୟ ଯୋଜନାରେ ଏହି କେନ୍ଦ୍ର ପ୍ରାୟୋଜିତ ଯୋଜନାରେ ଶିଶୁ ସୁରକ୍ଷା ସେବା ବ୍ୟବସ୍ଥା, ରାଜ୍ୟ ଶିଶୁ ସୁରକ୍ଷା ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, କିଶୋର ନ୍ୟାୟ ବୋର୍ଡ଼ ଓ ଶିଶୁ ମଙ୍ଗଳ କମିଟି ଗଠନ, ଆନ୍ତର୍ଜାତିକ ଆନୁଷ୍ଠାନିକ ଯତ୍ନ ବ୍ୟବସ୍ଥାରେ ପଞ୍ଜୀକୃତ ଶିଶୁ ଯତ୍ନ ଅନୁଷ୍ଠାନରେ ଲାଳନ ପାଳନ, ପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା, ଅଣ ଆନୁଷ୍ଠାନିକ ଯତ୍ନ ବ୍ୟବସ୍ଥା, sponsorship, foster care, after care, ମାସିକ 4000 ଟଙ୍କାର ଆର୍ଥିକ ସହାୟତା ଓ 24 ଘଣ୍ଟିଆ ଚାଇଲ୍ଡ ହେଲ୍ପଲାଇନ୍ 11098 ଇତ୍ୟାଦି ସେବା ଅନ୍ତର୍ଭୁକ୍ତ ଅଛି। ଆମ ପାଖେ ନିର୍ଦ୍ଦିଷ୍ଟ ଭାବେ କୁଷ୍ଠ ରୋଗୀଙ୍କ ସନ୍ତାନମାନେ ଆମେ ଆଇଡେଣ୍ଟିଫାଏଡ୍ କରିପାରିନେ, କାରଣ ସୋସିଆଲ ଷ୍ଟିଗ୍ମା ପାଇଁ।
କିନ୍ତୁ ଯେକୌଣସି ପିତାମାତାହୀନ ପିଲାଙ୍କୁ ଆମେ ଆମ ଅନୁଷ୍ଠାନରେ ରଖି ଯଥାର୍ଥ ଶିକ୍ଷା ଏବଂ ତାଙ୍କର ଯତ୍ନ ଏବଂ ହାୟର ଏଜୁକେସନ୍ ପାଇଁ ବି ବ୍ୟବସ୍ଥା କରୁ।
ମୁଁ ବାଚସ୍ପତି ଆଜି ନିଜ ଗୋଡ଼ରେ ଠିଆ ହେଇକିରି ପୁଣି ମାନ୍ୟବର ବିଧାୟକମାନଙ୍କୁ ଏବଂ ମାନ୍ୟବର ଦଳର ନେତା, ସମସ୍ତ ବିରୋଧୀ ଦଳର ସମସ୍ତ ନେତୃତ୍ୱଙ୍କୁ ତଥା ଅନୁରୋଧ କରୁଛି ଯେ ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହର ପ୍ରଶ୍ନୋତ୍ତର ସମୟରେ ଆମେ ସମସ୍ତେ ଜାଣିଛନ୍ତି ପ୍ରଶ୍ନୋତ୍ତର ସମୟରେ ପଏଣ୍ଟ ଅଫ୍ ଅର୍ଡ଼ର ଦିଆଯାଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ପ୍ରଶ୍ନୋତ୍ତର କାଳ ସମାପ୍ତ କରିବା ପାଇଁ ସୁଯୋଗ ଦିଅନ୍ତୁ। ଯେହେତୁ ପ୍ରଶ୍ନୋତ୍ତର କାଳରେ ପଏଣ୍ଟ ଅଫ୍ ଅର୍ଡ଼ର ଦେବାର ବ୍ୟବସ୍ଥା ନାହିଁ, ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଦେଇପାରୁନାହିଁ। ମୁଁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।